ଆଜି ଆରମ୍ଭ କରିବି। ଆଜି ଜନରାଜ୍ୟ ଦିବସ ଅବସରରେ 76ତମ ଜନରାଜ୍ୟ ଦିବସ, ଗଣତନ୍ତ୍ର ଦିବସ, ଆମର ପବିତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବିଜୁ ଜନତା ଦଳର ମୁଖ୍ୟାଳୟରେ ତା ପାଳିତ ହେଇଯାଇଛି। ଜାତୀୟ ସଙ୍ଗୀତ ଗାନ ସହ ସ୍ୱାଧୀନତା ସଂଗ୍ରାମର ମହାନ ଶୂରୀମାନଙ୍କୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି, ମାନ୍ୟବର ବିରୋଧୀ ଦଳର ନେତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଦେଶାତ୍ମବୋଧ ସଙ୍ଗୀତର ଧୁନ୍ ଭିତରେ ଆମେ ପ୍ରତୀକାତ୍ମକ ଭାବରେ ସ୍ୱାଧୀନତା ସଂଗ୍ରାମୀର ଦାୟାଦଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଆମାନଙ୍କର ହୃଦୟର ନେତା, ଆମର ବିକାଶର ଅଭିବ୍ୟକ୍ତି ଉପରେ ସେ ମଧ୍ୟ ଦୁଇ ଶବ୍ଦ କହିଛନ୍ତି। 24 ବର୍ଷର ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି, କିନ୍ତୁ ଏଇଟା ବୋଧେ ସମସ୍ତେ ତାଙ୍କର କହୁଛନ୍ତି ବୋଲି ସେ କହିଦେଇଛନ୍ତି। ଏବଂ 24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶା ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ, ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି, ଓଡ଼ିଶା ଆମର ଇଣ୍ଡିଆର ଫିନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ, ଏବଂ ସେଥିରେ ନିଜେ ନୀତି ଆୟୋଗ, ନୀତି ଆୟୋଗ କାହାର? କେନ୍ଦ୍ରର ସରକାରଙ୍କର ନା ଆମର? ଏବଂ ସେମାନେ ପ୍ରଶଂସା କରିଛନ୍ତି ଓଡ଼ିଶା ଏକ ନମ୍ବର ରହିଛି ଆର୍ଥିକ ଶୃଙ୍ଖଳାରେ, ଆର୍ଥିକ ପରିଚାଳନାରେ, ସଷ୍ଟେନେବିଲିଟିରେ, ଲୋନ୍ ରିପେମେଣ୍ଟଠୁ ଆରମ୍ଭ କରି ଆମର ଅଭିବୃଦ୍ଧିରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ। ଏବଂ ଅତୀତରେ ବି ସେ ନରେନ୍ଦ୍ର ମୋଦିଙ୍କ ସରକାର ହଉ କି ମନମୋହନ ସିଂହର ସରକାର ହଉ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ବିଭିନ୍ନ ସେକ୍ଟରରେ, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛି ଏବଂ ନୀତି ଆୟୋଗ ସଦ୍ୟତମ ଉଦାହରଣ। ଆମେ ଅପେକ୍ଷା କରିଛୁ, କାହିଁକିନା ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଏବଂ କେନ୍ଦ୍ରରେ ଅଛି ବିଜେପି, ଛତିଶଗଡ଼ରେ ଅଛି ଏବଂ ଓଡ଼ିଶାରେ ବି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ମହୋଦୟ କହିଥିଲେ ବୋଧେ 2 ମାସ ତଳେ ଯେ ଆପୋଷ ଆଲୋଚନାରେ ରାସ୍ତା ପରିଷ୍କାର ହେଇଗଲାଣି, ହେଇଛି। ତେଣୁ ଆମେ ବି ଆଶାବାଦୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ଆପୋଷ ଆଲୋଚନା ଓଡ଼ିଶାର ନ୍ୟାଯ୍ୟ, ଓଡ଼ିଶାର ହକ୍, ଏବଂ ଏଇ ଆସନ୍ତା ଖରାଦିନେ ତୁରନ୍ତ ସମୟରେ କିଭଳି ପାଣି ଆମର ଚାଷୀ ଏବଂ ଅନ୍ୟମାନେ 16ଟି ଯେଉଁ ଜିଲ୍ଲା ଅଛି ମହାନଦୀ ଅବବାହିକାରେ, ଆମ ଜନଜୀବନ କିଭଳି ଉତ୍ଥନନ ହେବ, ତାର ନିଶ୍ଚୟ ତା ଆଗରୁ ସରକାର ତାକୁ କରିବେ।